ଯାଜପୁର ଜିଲ୍ଲାର କୋରାଇ ବ୍ଲକ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ପ୍ରତି 5 ବର୍ଷରେ ଥରେ ବିଧାୟକ ବଦଳି ଯାଆନ୍ତି। କେବଳ ଏକମାତ୍ର ବିଧାୟକ ସ୍ୱର୍ଗତ ଅଶୋକ ଦାସ ଦୀର୍ଘ 5 ଥର ଶାସନ କରିଛନ୍ତି। କିନ୍ତୁ ତାଙ୍କ ଗଲା ପରେ କୌଣସି ବିଧାୟକ ଦ୍ୱିତୀୟ ଥର ପାଇଁ ଶାସନ କରିବା ପ୍ରାୟତଃ ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋରାଇ ବ୍ଲକରେ ବିଧାୟକ ବିଜେଡି ଦଳର ବିଧାୟକ ଥିଲାବେଳେ କୋରାଇ ବ୍ଲକର ଅଧ୍ୟକ୍ଷ ପଦ କିନ୍ତୁ ବିଜେପି ହାତରେ। 2017 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଆକାଶ ଦାସ ରହିଥିବା ବେଳେ ସେ ପଞ୍ଚାୟତ ନିର୍ବାଚନକୁ ତୁଲାଇଥିଲେ। 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ଗଡ଼ କୁହାଯାଉଥିବା କୋରାଇ ବ୍ଲକର ଅଧ୍ୟକ୍ଷା ପଦଟି ବିଜେପି ଆଡ଼କୁ ଚାଲିଯାଇଥିଲେ ମଧ୍ୟ ତିନୋଟି ଜିଲ୍ଲା ପରିଷଦ ଆସନ କିନ୍ତୁ ବିଜେଡି ହାତରେ ରହିଥିଲା। କୋରାଇ ବ୍ଲକର ଅଧ୍ୟକ୍ଷ ପଦ ଯିବାର କାରଣ ଅନେକ ଥିଲା। ବିଜେଡିରୁ ଜିତିଥିବା କିଛି ସମିତି ସଭ୍ୟ ବିଜେପିକୁ ସମର୍ଥନ କରିଥିଲେ। ଏହା ସହିତ ବିଜେଡିର କିଛି ଗୃହ ଶତ୍ରୁ ଆକାଶ ଦାସ ନାୟକଙ୍କର ନିଜ ଲୋକ ହୋଇ ମଧ୍ୟ ତାଙ୍କ ଶାନ୍ତ ସରଳତାର ଫାଇଦା ଉଠାଇଥିଲେ। ଏଥିପାଇଁ ମଧ୍ୟ ତାଙ୍କର କୋରାଇ ବିଧାୟକ ଟିକେଟ୍ ମଧ୍ୟ 2019 ସାଧାରଣ ନିର୍ବାଚନରେ ଯୋଜନାବଦ୍ଧ ଭାବରେ କାଟି ଦିଆଯାଇଥିଲା। କୋରେଇ ବ୍ଲକରେ ନୂତନ ପ୍ରାର୍ଥୀ ଭାବରେ ବିଜେଡି ଦଳର ବିଧାୟକ ଅଶୋକ କୁମାର ବଳଙ୍କୁ ଟିକେଟ୍ ମିଳିଲା ଓ ସେ ବିପୁଳ ଭୋଟରେ ବିଜୟ ହେଲେ। ତେବେ ବର୍ତ୍ତମାନ କିନ୍ତୁ ବିଜେଡି କାହାଣୀ ଓଲଟା ଦେଖିବାକୁ ମିଳୁଛି। ବିଜେଡି ଦଳରେ ଥିବା କିଛି ପୁରୁଣା କର୍ମୀଙ୍କୁ ଅଣଦେଖା କରାଯାଉଛି ଓ କେତେକଙ୍କୁ ବିଭିନ୍ନ କାରଣ ପାଇଁ ବିଜେଡି ଦଳରୁ ବିତାଡ଼ିତ କରାଯାଇଛି। ବର୍ତ୍ତମାନର ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, କୋରାଇ ବ୍ଲକ 3 ନମ୍ବର ଜିଲ୍ଲା ପରିଷଦର ପଞ୍ଚାୟତଗୁଡ଼ିକରେ ଏଠି ଯାଜପୁର ବିଜେଡି ଯୁବ ସଭାପତିଙ୍କର ଜୋନ୍ ରହିଛି। ତାହା ସହିତ 3 ନମ୍ବର ଜୋନ୍ର ବିଜେଡିରୁ ଜିତିଥିବା ଧରଣୀଧର ଘଡ଼ାଇ କିନ୍ତୁ ବର୍ତ୍ତମାନ ଦଳରୁ ବହିଷ୍କୃତ ହୋଇଛନ୍ତି। ବର୍ତ୍ତମାନ ବିଜେଡିର କଣ୍ଟା ହୋଇ ଆଗରେ ଠିଆ ହୋଇ ରହିଛନ୍ତି 3 ନମ୍ବର ଜିଲ୍ଲା ପରିଷଦ ଧରଣୀ ଘଡ଼ାଇ। ସେ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି, ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ନିଜର ପ୍ରାର୍ଥୀ ଦେବେ 3 ନମ୍ବର ଜୋନ୍ରେ ଥିବା 9 ଗୋଟି ପଞ୍ଚାୟତରେ, ଯାହା ବିଜେଡି ପାଇଁ ମହଙ୍ଗା ହେବ ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଧରଣୀଧର ଘଡ଼ାଇଙ୍କର ନିଜର ପଞ୍ଚାୟତ ପାଣିକୋଇଲି ଓ ପଡ଼ୋଶୀ ଗୋଳେଇପୁର, ତଣ୍ଡାରା, ବଡ଼ବିରୁଆ, ଖମଣ ଆଦି ପଞ୍ଚାୟତଗୁଡ଼ିକରେ ତାଙ୍କର ଦବଦବା ରହିଛି। ଏହି କାରଣରୁ ବିଜେପି, କଂଗ୍ରେସ ଦଳର ଛାମୁଆ ନେତାମାନେ ଧରଣୀଧର ଘଡ଼ାଇଙ୍କୁ ନିଜ ଦଳକୁ ଲବି କଲେଣି। ବର୍ତ୍ତମାନ ବିଜେଡିର ଗୋଷ୍ଠୀ କନ୍ଦଳ ବାଟଘାଟରେ ଚର୍ଚ୍ଚା ଜୋର ଧରିଲାଣି। ଏହାର ଫାଇଦା ଅନେକ ଦଳମାନେ ନେବା ପାଇଁ ଅପେକ୍ଷା କରିଛନ୍ତି। ଏହାର ଉଦାହରଣ ବିଜେଡି ଯୁବ ସଭାପତିଙ୍କ ନିଜ ପଞ୍ଚାୟତରେ ଗୋଳେଇପୁର ପଞ୍ଚାୟତରେ ଗତ 19/12/2021 ତାରିଖ ରବିବାର ଦିନ ବିଧାୟକ ଅଶୋକ କୁମାର ବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଏପଟେ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ସୋତିଠାରେ କର୍ମୀ ସମ୍ମିଳନୀ କରିବା ଏକ ରକମ ରାଜନୀତିର ପାଣିପାଗକୁ ଗରମ କରିଦେଇଥିଲା। ଆଗକୁ ଜଣାପଡ଼ିବ, କୋରେଇ ବ୍ଲକର ଅଧ୍ୟକ୍ଷ ପଦ ଶାସକ ବିଜେଡି ଅକ୍ତିଆର କରୁଛି ନା ବିଜେପି ପୁଣି ଥରେ ଏହାକୁ ଅକ୍ତିଆର କରୁଛି। ସବୁକିଛି ସ୍ପଷ୍ଟ ହୋଇଯିବ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।